ପେଟେ ଛୁଆ ଅଛି।
ଲଙ୍କା ବଟା ହେଇଛି, ସବୁ ପ୍ରକାର ପଡ଼ିକିରି ବାଟଣ ହେଇଛି ଆଉ।
ଲଙ୍କା ଜିରା ଗୁଣ୍ଡ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ପାଗ ଲାଗି ରହିଛି। ଧନ ଆଉ ଜାମୁକୋଳି ପାଚିଲେନି ଆମ ଏ ଗଛରେ? କାଳୁ ଶୋଇଛି। ଲିଟିଲ ଜାମୁକୋଳି କେଇଟା ନେଇଥାନ୍ତୁ। ଦୋକାନ ସବୁ ଖୋଲା ହେଇଗଲାଣି। କ'ଣ ସକାଳୁ ସକାଳୁ ଖାଇଲଣି? ଚକୋଲେଟ୍ କିଏ ଦେଲା ତମକୁ? ଜେଜ। ବଣମଲ୍ଲି କେତେ ଫୁଟିଛି, ଆର ବାସ୍ନା ବଢ଼ିଆ। କେତେ ଫୁଲ ଫୁଟିଛି ଦେଖ। ଏ ବର୍ଷା ଦିନେ ବହୁତ ଗୁଡ଼ିଏ ବଣମଲ୍ଲି ଫୁଟିଛି। କହୁଛି ୱା, ଭଲ ଫୁଲ ଗୁଡ଼ା ଫୁଟିଛି। ଆସ ଆସ, ବେଶୀ ଛିଣ୍ଡାଅ ନା, ଫୁଲ ଗଛରେ ଥାଉ। ବିଲ ବାଡ଼ି ଯେମିତି ପୁରା ଘାସରେ ପରିପୂର୍ଣ୍ଣ, ପନିପରିବା ସବୁ ରହିଛି, ଝୁଡ଼ଙ୍ଗ ଲାଗିଛି। ଆଉ ଏଇ ସମୟରେ ଭଲ ଭେଣ୍ଡି ମଧ୍ୟ ବାହାରୁଛି। ଲଙ୍କା ଚାଷ ମଧ୍ୟ ହୋଇଛି, ଲଙ୍କା ଆଉ ଫଳୁନାହିଁ, ତୋଳା ତୋଳି ହେଇଗଲାଣି। ନଳିତା ଗଛ ଗୁଡ଼ିକ କେଡ଼େ କେଡ଼େ ସବୁ ହେଇଗଲାଣି। ଏପଟରେ ମଧ୍ୟ ଚାଷୀ ଭାଇ ସକାଳୁ ସକାଳୁ ପୋଟଳ କିଆରି ବଛା ବଛି କରୁଛି। ବଢ଼ିଆ ଘାସ ହେଇଛି। ଲୋକମାନେ ସବୁ ଆସୁଛନ୍ତି ସେପଟ ଗାଁରୁ, ଆମ ଏପଟ ଗାଁରୁ ଘାସ ସବୁ କାଟିକିରି ନେଉଛନ୍ତି ଗୋରୁ ଗାଈ ଖାଇବା ପାଇଁ। ସୁନ୍ଦର ଯେମିତି ଘାସ ଗାଲିଚା ଭଳିଆ ଘାସ ଭରପୁର ହେଇଛି। ପବନ ନଦୀ କୂଳରେ ଆଜି ବହୁତ ଜୋରରେ ବହୁଛି। ବର୍ଷା ମଧ୍ୟ ଝିପି ଝିପି ଏବେ ପକଉଛି। ଆମେ ଓଦା ହେଇଯିବା, ଆଗକୁ ଯିବା। ହଁ, କଣ୍ଟେଇ କୋଳି ଗଛ। ନାଇଁ ନାଇଁ, ସେ କଣ୍ଟେଇ କୋଳି ଗଛ ନୁହଁ, ସେଇଟା ହେଉଛି ବରକୋଳି ଗଛ। ବର୍ଷା ଝିପି ଝିପି ପକଉଛି, ତାରି ଭିତରେ ଗାଁର ଲୋକମାନେ ମାଛ ଧରା କାର୍ଯ୍ୟକ୍ରମରେ ବ୍ୟସ୍ତ। ବସ୍ ବର୍ତ୍ତମାନ କଟକକୁ ବାହାରିଲାଣି, ସମୟ 7ଟା ହେଇଯିବ। ବହୁତ ଜୋରରେ ପବନ ଆଜି ହେଉଛି ନଦୀ କୂଳରେ, ଯେମିତି ପାଣିପାଗ ପୁରା ଖରାପ ରହିଛି। ଜାଲ ହେଉଛି ବଡ଼ ବଡ଼ ଜାଲ, ଇଏ ସବୁ ଏଇନା ଭସେଇ ଭସେଇକିରି ନେବେ ସେ ଯେଉଁ କଣ ମୁଣ୍ଡ ଯାକେ ହେଲା, ତା ଦେହରେ ଯାହା ଭାସିଲା ବେଳେ ମାଛ ସବୁ ଲାଗିବେ। କୁଆଡ଼େ ଚାଲିଲ ନା? କ୍ଷୀର ଦେବାକୁ ଯାଉଛ? ଭାଇ ଜୟ ଜଗନ୍ନାଥ। ଚାଲିଛି ଆଉ ରେଡ଼ିଓ ସେଣ୍ଟର ଏଇଠି ଲାଗୁଛି, FM ଲାଗିଛି। ସକାଳୁ ସକାଳୁ ଆମର DDL ଗୀତ ଭାଇ ଶୁଣୁଛନ୍ତି, ବଢ଼ିଆ ସୁନ୍ଦର ଗୀତ DDL, Shahrukh Khan, କାଜଲ, DDL ଗୀତ ଚାଲିଛି। ହଁ, ରେଡ଼ିଓ ଅଛି ଭାଇନା ଆମର ବଞ୍ଚେଇ ରଖିଛନ୍ତି। ମହୁରାଳି ଇଏ କୋଉଠୁ ଧରା ହେଉଥିଲା? ଗଡ଼ିଆ ଏଇଠି ପାଖରେ କୋଉଠି? ଭଲ ମହୁରାଳି ଅଛି। କରାଣ୍ଡି ଫରାଣ୍ଡି ଦିଅ ନା ସେ ମହୁରାଳି ଦିଅ? ନା ଭାଇ, ଗୋଟା କରାଣ୍ଡି ଅଛି ନା କଣ? ହଁ, ହଉ, ଛୁଆ ଖାଇବେ ଭାଜିକିରି ପଖାଳ ପଖାଳରେ। ଲିଟିଲ କହିଲା ଏ କୁନି ମାଛ ଗୋଟା ନବ, ମୁଁ କହିଲି ହଉ ନେଇ ଚାଲ। ପରିବା ନେଇକିରି ସବୁ ଗାଁକୁ ଆସୁଛନ୍ତି ବିଲ ଭିତରୁ। ଭେଣ୍ଡି ତୋଳା ଚାଲିଛି ଏବେ। ବିହନ ମା ପୁଅ ବାଛିବ।
ପେଟେ ଛୁଆ ଅଛି।
ଇଏ ଦିନେ ବିହନ ସବୁ ମାଛରେ ହେଇଥିବ। 220 ଲେଖା କିଲୋ। କ'ଣ ଲିଟିଲ କ'ଣ କରୁଛି? ହଁ।
ତାକୁ କହୁଛି ସଫା କରିବାକୁ, ମୁଁ ଭଜାରେ ଖାଇବି, ୟାକୁ ତରକାରୀରେ ଖାଇବି। ତାକୁ ନେଇ ଧୋଇଲାଣି।
କି ବୁଦ୍ଧି ତାର ନାଇଁ, ତାର ଆଣିଛି ବା। ମାଛ ଧୁଆ ହେଇଗଲା। ଆଜି ପାଗ ତ ପୁରା ଗମ୍ଭୀର, ଏଇ ବର୍ଷା ଜୋରେ ପକେଇଲାଣି। ଲିଟିଲ କୁଆଡ଼େ କ'ଣ ଆଜି ଯିବ? ପୁରା ଆକାଶ ଯେମିତି ମେଘାଚ୍ଛନ୍ନ, ବାଦଲ ଚାଲିଛି ଜୋର।
ମାଛ ଟିକେ କାଢିବାକୁ ଥିଲା। ଏବେ ଏକ ମାଛ ଖାଇଲାଣି ବେଲ। ତୁ ମାଛ ଖାଇବାକୁ ହେଇଛି। ଏଠି ଧୁଆ ହେଇଗଲା ମାଛ।
ମାଛ ଭଲ ଅଛି, ଭଲ ମାଛ। ପାଗ ପୁରା ଗମ୍ଭୀର, ବର୍ଷା ଲାଗି ରହିଛି ଗାଁ ଗଣ୍ଡାରେ। କୁଆଡ଼େ କ'ଣ ଯିବ? ବୋଉ ଆମର ସେପଟରେ ଚାଉଳ ପାଛୁରୁଛି, ଏପଟରେ ମାମା ହେରିକା କ'ଣ ରୋଷେଇବାସ କରୁଛନ୍ତି।
ଚୁନା ମାଛ।
ଚୁନା ମାଛ ହବ ଯେ, ମସଲା ମସଲି କ'ଣ ସବୁ କରିଛ?
ମସଲା ସବୁ ମସଲା ମିଶିଛି।
ସବୁ ମସଲା ମିଶିଛି।
ପିଆଜ, ରସୁଣ, ଅଦା।
ପିଆଜ, ରସୁଣ, ଅଦା।
ଜିରା।
ଆଚ୍ଛା, ତା ଦେହରେ କ'ଣ ପିଆଜ କାଟି ଦେଇଛି।
ସୋରିଷ।
ଆଉ ବର୍ଷା ପାଗରେ ଏଇଠି ଚୁଲି ମୁଣ୍ଡରେ ରୋଷେଇ ଚାଲିଛି। ଆଉ ଚାଷବାସ କାମ ଏଇନା ଟିକେ ବନ୍ଦ ଅଛି ଆଉ ଲୋକଙ୍କର, ଆଉ ଆରମ୍ଭ ହେଇଯିବ କେନାଲ ପାଣି ଆସିଲା ପରେ ଆମର ଆଉ ଫୁର୍ସତ କାହାକୁ ମିଳିବ? ଦେଢ଼ ମାସ ପୁରା ଜୋର ଖଟଣି, ତଳି ଫଳି ପଡ଼ିବ ସବୁ ଆଉ ଲୋକଙ୍କର। ଆଉ ଅଛଡ଼ା ସବୁ ପକେଇବେ ନା କ'ଣ ଏ ପାଗ ହେଲେ?
କ'ଣ ମୁଁ ଜାଣିନି ସେ ବିଷୟରେ।
ଅଛଡ଼ା ସବୁ ପକାନ୍ତି ବା, ଟିକେ ଘରେ ବତୁରେଇ ପାଣିରେ ତା ଗଜା ଫଜା ହେଲେ ତାକୁ ନେଇ ପକାନ୍ତିନି? ଏଇଆ ପାରା ଜଗିବାକୁ ପଡ଼ିବ, ଟେଣ୍ଟ ବାନ୍ଧିବାକୁ ପଡ଼ିବ, ସେ ଯୋଉ ଜାଲ।
ନାଇଁ, ତଳି ପଡ଼ିନି, କେହି ପକେଇ ନାହାନ୍ତି।
ତଳି କେହି ପକେଇନାହାନ୍ତି। ଆମର ପାଣି ଆସିଲା ବେଳକୁ କେତେ, ଅଗଷ୍ଟ ନା ଜୁଲାଇ?
ଜୁଲାଇରେ ବୋଧେ ପାଣି ଆସିବ, ଜୁଲାଇ 15-20 ଆଡ଼କୁ ବୋଧେ ପାଣି ଦେବ କି କ'ଣ। ପାଣି ପଶିଲେ ବିଲରେ ଯାଇକିରି ଆମର ହଳ ବୁଲିବ, ଚିରା ହେବ ସବୁ ପଡ଼ିଆ। ଏପଟରେ କେନାଲ ପାଣି ଉପରେ ନିର୍ଭର ନା।
ହିରକତି।
ହିରକତି ସେ ଯାହା ବି ହଉ, ସେପଟରେ କେନ୍ଦୁଝର ଆମର ମୟୂରଭଞ୍ଜ ପାହାଡ଼ିଆ ଏରିଆରେ ତାଙ୍କର ଏଇ ଜୁନ୍ ମାସ ପରେ ପରେ ବୋଧେ ଜୁଲାଇ ଠାରୁ ବୋଧେ ରୁଆ ରୁଇ ଆରମ୍ଭ କରିବେ କି ବର୍ଷା ପାଣିକୁ ନେଇ ତାଙ୍କର ଚାଷବାସ ଆଉ।
ମୁଁ ଚାଷରେ ସବୁ କେତେ ନା ହଁ ହିରକତି, ଆଉ ଗୋଟେ କ'ଣ କୁହନ୍ତି?
ଓଦା ପଡ଼ିବ, କାଦୁଅ ହେବ।
ଆଉ ଗୋଟେ କହନ୍ତିନି କ'ଣ ବାଟି, ସେଇଟା କ'ଣ ମୁଁ ବି ଜାଣେ।
ବାଟିଆ ବିଲ ଯେଉଁ କାଦୁଅ ହେଇଯାଇଥିବ ହେଲା, ବିଲ ଟିକେ ସାଇଜ ନଥିବ, ମାନେ ଗୋଟେ ଗୋଟେ ଜାଗାରେ ସବୁ ଟ୍ରାକ୍ଟର ସବୁ ଗଦା କରିଦେଇଥିବ କିମ୍ବା ଲଙ୍ଗଳ ଚାଷ ହେଇଥିବ ଗୋଟେ ଗୋଟେ, ସେଇଟାକୁ କାଦୁଅଟା ନେଇକରି ଏପଟ ସେପଟ ମାଟିଟାକୁ ସାଇଜ କରିବା ବାଟିଆ ପକା କୁହନ୍ତି।
ଭାରି କଷ୍ଟ।
ଲଙ୍କା ବଟା ହେଇଛି, ସବୁ ପ୍ରକାର ପଡ଼ିକିରି ବାଟଣ ହେଇଛି ଆଉ।
ଟମାଟୋ ବି ବଟା।
ଟମାଟୋ ବି ବାଟି ଦେଇଛି। ଇଏ ସହଜ ସୁନ୍ଦର ଉପାୟ।
ସୋରିଷ ବି ବଟା ହେଇଛି।
ସୋରିଷ ବି ବଟା ହେଇଛି। ଲୁଣ ହଳଦୀ ଏକା ସାଙ୍ଗରେ ପଡ଼ୁଛି, ଆଉ କିଛି ମସଲା ପଡ଼ିବନି, ଖାଲି ଗରମ ମସଲା ଲାଷ୍ଟରେ। ମସଲା ମସଲି ଆମର ସବୁ ସେ ଜାଗାରେ ସବୁ ରହିଛି, ତେଲ, ବିଭିନ୍ନ ପ୍ରକାର ଡବା ସବୁ। ସେଇଟା କି କି ଡବା ସବୁ?
ଏଇ ସବୁ।
ଏଇଟା ଲୁଣ, ଆଚ୍ଛା, ସେ ହଳଦୀ, ସେଇଟା?
ଏଇଟା ପଞ୍ଚଫୁଟଣ।
ପଞ୍ଚଫୁଟଣ, ସେଇଟା?
ଏଇଟା ଲଙ୍କା ଜିରା ଗୁଣ୍ଡ।
ଆଚ୍ଛା।
ଏଇଟା ଗରମ ମସଲା ଗୁଣ୍ଡ।
ଗରମ ମସଲା ଗୁଣ୍ଡ।
ଏଇଟା ଜିରା।
ଆଚ୍ଛା, ଯେଉଁ ଅନଲାଇନରେ ଯେଉଁ ମଗା ହେଉଛି ସେ ସବୁ?
ନାଇଁ, ଏହାକୁ ଆମେ ଗାଁରେ ରଖିଛୁ।
ଗାଁ ରଖିଛୁ। ଅନଲାଇନରେ ଆସୁନି ଗୋଟା ଇଏରେ ସବୁ ଯାକ ମସଲା? 400-500 ଟଙ୍କା ନେଉଛନ୍ତି, ଭଲ। ମେଲଣକୁ ଆସୁନି?
20 ଟଙ୍କା ଲେଖା ନେଇଛି।
ଏ ସବୁ 20 ଟଙ୍କା ଲେଖା।
ଛଅଟା ଡବା, ଛଅଟାକୁ 120 ଟଙ୍କା।
120 ଟଙ୍କା। କ'ଣ ସେ ଧଇଲୁଣୁ?
ଆମ୍ବୁଲ।
ଆମ୍ବୁଲ ପଡ଼ିବ ଏବେ, ପକେଇବ ଆମ୍ବୁଲ।
ଛୋଟ ଛୋଟ ପିସ୍।
ତାକୁ ଟିକେ ବତୁରାଇ ଦେଲୁନି ପାଣିରେ?
ସେଇଥିରେ ହେଇଯିବ।
ସେଇଥିରେ ହେଇଯିବ। ପାଣି ଟିକେ ଦେଇ ଦେଇଥିଲେ ଅଳ୍ପ, କଷାକଷି ଚାଲିଛି। ବର୍ତ୍ତମାନ ଆଳୁଟା ଭାଜି ଦେଇଛନ୍ତି, ତାକୁ ପକେଇଲେ। ପାଗଟା ଆଜି ପୁରା କୋହଲା, ଥଣ୍ଡା ଥଣ୍ଡା ଲାଗୁଛି ନାଇଁ?
ଖାଲି ଏଇ ଯୋଉ ଝିପି ଝିପି ବର୍ଷା, ଖାଲି ପଚର ପଚର। ସେଟା ଖାଲି ଖାଇ ପିଇକିନା ଲୁଡୁ ଫୁଡୁ ଖେଳିବ, ଟିକେ ଶୋଇପଡ଼ିବ।
ତରକାରୀ ବର୍ତ୍ତମାନ ଫୁଟିଗଲାଣି, ଆମ୍ବୁଲ 2 ଖଣ୍ଡ ପଡ଼ିଛି। ମାଛ ପକେଇବ?
ମାଛ ପକେଇଦେଲାଣି, ଆଳୁ ସିଝିଗଲାଣି।
ଆଳୁ ସିଝିଗଲାଣି। ମହୁରାଳି ମାଛ ଝୋଳ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଚାଲିଛି। ଆଉ କ'ଣ ପଡ଼ିବ ଆ ଦେହରେ? ଆଳୁ, ମହୁରାଳି ମାଛ ଝୋଳ, ଆଉ କିଛି ପଡ଼ିବନି? ଏଇ ଦୁଇଟା ଦେଇଥିଲା ବା ତା ସାଙ୍ଗରେ ନା? ଏଇଟା କି ମାଛ ଏଇଟା?
ଏଇଟା ଇଏ ବା।
କାଠି ପୋହଳା ନା କ'ଣ? ଆଚ୍ଛା, ପୋହଳା। ଗାଁରେ ଏମିତି ବର୍ଷା ଲାଗି ରହିଛି। ବର୍ଷାକାଳୀନ କିଛି ଗ୍ରାମୀଣ ଦୃଶ୍ୟ ଆଜିର ଅଧ୍ୟାୟରେ ଥିଲା। ଗ୍ରାମୀଣ ଦୃଶ୍ୟକୁ ନେଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆଉ କିଛି କାର୍ଯ୍ୟକ୍ରମ ସହିତ ମୁଁ ଦେଖାହେବି। ଜୟ ଜଗନ୍ନାଥ, ଧନ୍ୟବାଦ।